କ୍ରୁଜ୍ରେ ବୁଲିବେ ପର୍ଯ୍ୟଟକ। ଓଡ଼ିଶାରେ ଚାରୋଟି ପର୍ଯ୍ୟଟନ ସ୍ଥଳୀରେ କ୍ରୁଜ୍ ଜାହାଜ ଆଧାରିତ ପର୍ଯ୍ୟଟନକୁ ପ୍ରୋତ୍ସାହିତ ଦେବା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଯୋଜନା। ଭିତରକନିକା ଜଙ୍ଗଲ, ଜୋବ୍ରା, ଲଳିତଗିରି, ଉଦୟଗିରି, ରତ୍ନଗିରି ଏବଂ ବାଲେଶ୍ୱର ହିଡେନ୍ ବିଚ୍ରେ ଏ ସୁବିଧା ମିଳିଛି। ଏହି ଚାରୋଟି ପର୍ଯ୍ୟଟନ ସ୍ଥଳୀରେ ହେବ ରିଭର କ୍ରୁଜ୍ ସର୍କିଟ୍। କେନ୍ଦ୍ର ସରକାରଙ୍କ କ୍ରୁଜ୍ ଭାରତ ମିଶନ ଯୋଜନାରେ ଏଗୁଡ଼ିକୁ ବିକଶିତ କରାଯିବ। ଏନେଇ ରାଜ୍ୟସଭାରେ ପ୍ରଶ୍ନର ଉତ୍ତର ରଖି ଏ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ର ବନ୍ଦର, ଜାହାଜ ଏବଂ ଜଳପଥ ବିଭାଗ ମନ୍ତ୍ରୀ ସର୍ବାନନ୍ଦ ସୋନୱାଲ। ବୈତରଣୀ ନଦୀରେ ଯାଇଥିବା 14 ନମ୍ବର ଜାତୀୟ ଜଳପଥ ଅନ୍ତର୍ଗତ ଭିତରକନିକା ଜଙ୍ଗଲ, ମହାନଦୀରେ ଯାଇଥିବା 64 ନମ୍ବର ଜାତୀୟ ଜଳପଥ ଅନ୍ତର୍ଗତ ଜୋବ୍ରା, ବିରୂପା, ବଡ଼ିଗେଙ୍ଗୁଟି, ବ୍ରାହ୍ମଣୀ ନଦୀରେ ଯାଇଥିବା 22 ନମ୍ବର ଜାତୀୟ ଜଳପଥ ଅନ୍ତର୍ଗତ ଲଳିତଗିରି, ଉଦୟଗିରି, ରତ୍ନଗିରି ଏବଂ ବୁଢ଼ାବଳଙ୍ଗ ନଦୀରେ ଯାଇଥିବା ଜାତୀୟ ଜଳପଥ 23 ଅନ୍ତର୍ଗତ ବାଲେଶ୍ୱର ହିଡେନ୍ ବିଚ୍କୁ ନେଇ ଚାରୋଟି ରିଭର କ୍ରୁଜ୍ ସର୍କିଟ୍ ତିଆରି କରିବାକୁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ଅଧିକ ଅପଡେଟ୍ ପାଇଁ ବିବର୍ତ୍ତନ ଆମ ସହିତ ଯୋଡ଼ିଛନ୍ତି। ବିବର୍ତ୍ତନ, ପୂର୍ବରୁ ଆମେ ଦେଖୁଥିଲୁ ଯେ ଚିଲିକାରେ ଗୋଟିଏ କ୍ରୁଜ୍ର ବ୍ୟବସ୍ଥା ରହିଥିଲା, କିନ୍ତୁ ଏବେ କୁହାଯାଉଛି ଯେ ଚାରୋଟି ପର୍ଯ୍ୟଟନ ସ୍ଥଳୀରେ କ୍ରୁଜ୍ ସର୍କିଟ୍ର ନିର୍ମାଣ କରାଯିବ ବା ଇଏ ଯୋଜନା କେନ୍ଦ୍ର ସରକାରଙ୍କର ରହିଛି। କେତେ ଫଳପ୍ରଦ ହେବ, କ'ଣ ଆଶା ଓଡ଼ିଶାବାସୀ ରଖିବେ ଇଏ ଯୋଜନାକୁ ନେଇ?
ସ୍ୱସ୍ତିକା, ଦେଖନ୍ତୁ, ଆପଣ ଜାଣିଥିବେ ଯେ ଗତ ବଜେଟରେ ଯେଉଁଭଳି ଭାବରେ ପର୍ଯ୍ୟଟନ କ୍ଷେତ୍ରକୁ ବା ନୂଆ ସରକାର ରାଜ୍ୟରେ ଆସିବା ପରେ, ବିଜେପି ସରକାର ଆସିବା ପରେ ପର୍ଯ୍ୟଟନ କ୍ଷେତ୍ରକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦିଆଯାଇଛି ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଇ ଯୋଉ ଗୋଟିଏ ଘୋଷଣା କରାଯାଇଛି, ରାଜ୍ୟସଭାର ଲିଖିତ ପ୍ରଶ୍ନର ଉତ୍ତରରେ ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଚାରୋଟି ରିଭର କ୍ରୁଜ ସର୍କିଟ ନିର୍ମାଣ କରିବା ପାଇଁ ବର୍ତ୍ତମାନ ସରକାର ଯୋଜନା କରୁଛନ୍ତି, ଯାହାକି ପର୍ଯ୍ୟଟନ କ୍ଷେତ୍ରକୁ ଆଉ ଟିକେ ବୁଷ୍ଟ ଦବ ବା ଆଉ ଟିକେ ତାକୁ ଗ୍ରୁମ୍ କରିବାକୁ ଚେଷ୍ଟା କରିଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ସହନୁମତିରେ ବା ସହଭାଗିତାରେ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନିଆଯିବାକୁ ଯାଉଛି। ଯେମିତି ଆପଣ ମଧ୍ୟ ସୂଚନା ଦଉଥିଲେ ଯେ ଭିତରକନିକାରେ ଗୋଟିଏ କ୍ରୁଜ ରହିବ, କ୍ରୁଜ ଜଙ୍ଗଲ ଭିତରେ ଗୋଟିଏ କ୍ରୁଜ ସର୍କିଟ ରହିବ। ସେଭଳି ଭାବରେ ଜୋବ୍ରାରେ ଗୋଟିଏ କରାଯିବ, ଯାହାକି କଟକଠାରେ ରହିଛି ମହାନଦୀ ଉପରେ, ଏବଂ ଲଳିତଗିରି, ଉଦୟଗିରି, ରତ୍ନଗିରି ଯାଜପୁରରେ ଗୋଟିଏ କରାଯିବ ଏବଂ ତା ସହିତ ବାଲେଶ୍ୱରରେ ହିଡେନ ବିଚ୍କୁ ନେଇ ଗୋଟିଏ ହିଡେନ ବ୍ରିଜ କରାଯିବ। ବା ଚାରିଟି କ୍ରୁଜକୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଥମିକ ପର୍ଯ୍ୟାୟରେ ଗୋଟେ ଅନୁମତି ଦିଆଯାଇଛି। ଏଇ ଜାଗାରେ କ୍ରୁଜ ସର୍କିଟ ନିର୍ମାଣ କରାଯିବ, ଯେଉଁଠିକି ଲୋକମାନେ ଯାଇପାରିବେ। ଆପଣ ଯୋଉ କଥା କହୁଥିଲେ ଯେ ଚିଲିକାରେ ପୂର୍ବରୁ ରହିଥିଲା କ୍ରୁଜ ସର୍କିଟ, ସେମିତି କ୍ରୁଜର ବ୍ୟବସ୍ଥା ରହିବ, ଯାହାକି ଆପଣ ଜାଣିଥିବେ ଯେ କ୍ରୁଜ ସର୍କିଟ ଯାହା ରହିଥାଏ, ସାଧାରଣତଃ ସେଠାରେ ଅବସର ବିନୋଦନ ସମୟ ଟିକେ କାଟିବା ପାଇଁ, ଲୋକମାନେ ପହଞ୍ଚିବା ପାଇଁ, ସେଠାରେ ମଜାମସ୍ତି କରିବା ପାଇଁ ଏଭଳି ଏକ ବ୍ୟବହାର କରାଯାଇଥାଏ। କିନ୍ତୁ ତାହା ମୁଭ୍ କରିବ ନାହିଁ ବା ଗତି କରିବ ନାହିଁ କେଉଁଆଡେ, କିନ୍ତୁ ଗୋଟିଏ ଜାଗାରେ ରହିବ ସ୍ଥିର ଅବସ୍ଥାରେ ଏବଂ ସେଠାରେ ଖାଦ୍ୟପେୟ ସବୁକିଛି ସୁବିଧା ଯୋଗାଇ ଦିଆଯିବ। ଏଇ ଯୋଉ କ୍ରୁଜ ସର୍କିଟ ନିର୍ମାଣ କରିବାକୁ ଯାଉଛନ୍ତି ବର୍ତ୍ତମାନ ଚାରୋଟି ଜାଗାରେ, ଯାହାକି ଯେମିତିକି ଭିତରକନିକା କଥା ଆମେ କହୁଥିଲେ ଏବଂ କଟକର କଥା ମଧ୍ୟ କହୁଥିଲେ। ଭିତରକନିକା ଅନେକ ସମୟରେ ଆମେ ଦେଖିଛେ ପର୍ଯ୍ୟଟନ ବା ପର୍ଯ୍ୟଟକ ଯୋଉମାନେ ବି ଯାଆନ୍ତି, ସେମାନେ ବଉଳା କୁମ୍ଭୀର ଦେଖିବା ପାଇଁ ଏବଂ ବିଭିନ୍ନ ଜିନିଷ ଦେଖିଥାନ୍ତି, କିନ୍ତୁ ସେଠାରେ ଠିକ ଭାବରେ ରହିବା ଏବଂ ସେଠାରେ ଖାଇବା ପିଇବା, ଏଇ ଯୋଉ ଅସୁବିଧା ସବୁ ସାମାନ୍ୟତମ ରହିଥାଏ, ତାକୁ ଦୂର କରିବା ପାଇଁ ଇଏ ଗୋଟେ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି, ଯାହାକି ପର୍ଯ୍ୟଟନ କ୍ଷେତ୍ରରେ ଏକ ବ୍ୟାପକ ଉନ୍ନତି ଆସିପାରିବ ବୋଲି ଆମେ କହିପାରିବା। ଏ ଯୋଉ କଥା ଆପଣ କହୁଥିଲେ ଯେ ବିରୂପା, ବଡ଼ିଗେଙ୍ଗୁଟି, ବ୍ରାହ୍ମଣୀ ନଦୀରେ ଯାଇଥିବା 22 ନମ୍ବର ଜାତୀୟ ଜଳପଥ ଅନ୍ତର୍ଗତ ଲଳିତଗିରି, ଉଦୟଗିରି, ରତ୍ନଗିରି ଏବଂ ବୁଢ଼ାବଳଙ୍ଗ ନଦୀରେ ଯାଇଥିବା ଯୋଉ ହିଡେନ ଯୋଉ ରହିଛି ଜାତୀୟ ଜଳପଥ 23 ଅନ୍ତର୍ଗତ ବାଲେଶ୍ୱର ହିଡେନ ବିଚ୍କୁ ନେଇ ଚାରୋଟି ରିଭର କ୍ରୁଜ କରିବା ପାଇଁ ଯାହା ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି।
ଯୋଜନା ରଖିଛନ୍ତି କେନ୍ଦ୍ର ସରକାର ଯାହା କୁହାଯାଉଛି, କିନ୍ତୁ ଏଇ ଯୋଜନାର ରୂପରେଖ କ'ଣ ରହିବ, ପରବର୍ତ୍ତୀ ସମୟରେ ତାକୁ କେମିତି କାର୍ଯ୍ୟକାରୀ କରାଯିବ, ଓଡ଼ିଶାବାସୀ କେବେ ଇଏ କ୍ରୁଜ ସର୍କିଟ ଦେଖିବେ, ରିଭର କ୍ରୁଜ ସର୍କିଟ, ତାକୁ ଅପେକ୍ଷା ରହିବ। ଧନ୍ୟବାଦ ବିବର୍ତ୍ତନ ଆଲୋଚନା ପାଇଁ।